ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ତ ସାହୁ ବାବୁ ସେଇଟା ମୋତେ ହିଁ ସରପ୍ରାଇଜ୍ ଦେଇଛନ୍ତି, ମୁଁ କିଛି ଜାଣିନି। ଆଉ ତ ଷ୍ଟାର୍ଟିଂରୁ ହିଁ କହିଦେଉଛି, କାହିଁକି ବେକାର ସସ୍ପେନ୍ସ ରଖିବି, ଆପଣ ଦେଖିକି ଜାଣିପାରୁଥିବେ। ତ ଆଜି ହେଉଛି ମୋ ବାର୍ଥଡ଼େ, ତ ସେଇଥିପାଇଁ ଜିରୋ ନାଇଟ୍ ସେଲିବ୍ରେଟ୍ ହେଉଛି। ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଜିରୋ ନାଇଟ୍ ସେଲିବ୍ରେଟ୍ ହେଲା ମୋର ବାର୍ଥଡ଼େର, ତ ବହୁତ ଖୁସି ଲାଗିଲା। ଆଉ ମାନେ ଖୁସି ଏଥିପାଇଁ ଲାଗୁଥିଲା ଯେ ମାନେ ଏତେ କଷ୍ଟରେ ବି ସାହୁ ବାବୁ ମୋ ଜନ୍ମଦିନ ସେଲିବ୍ରେସନ୍ କଲେ ଆଉ ମୋ ମୁହଁରେ ଟିକେ ହସ ଦେଇପାରିଲେ, ବା ସେତିକି ମୁଁ ବହୁତ ଖୁସି।
Happy birthday to you. Happy birthday.
ଛୁଆଙ୍କୁ ଖାଉ ପୁଡ଼ିଆ ଖାଇଛି।
Happy birthday to you. Happy birthday to you. Happy birthday to you, Mama. Happy birthday to you. Nom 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 nom.
ଖାଲି ମୁହଁ ଟିକେ ଲଗେଇ ଦିଅ।
ଖାଇଦେ, ଖାଇଦେ।
ହେରେ।
ତୋ ଇଚ୍ଛା ତୁ କରିବୁ, ମୋ ଇଚ୍ଛା କରିବୁ। ଧର ଧର, ତୋ ଇଚ୍ଛା ତୁ କିଣି ଆଣିବୁ।
ମୋ ସାଙ୍ଗରେ ସାକ୍ଷୀ ରହିଲେ।
ମୁଁ ଦିନ
500 ଟଙ୍କା ଦେଇଛି।
ମାମା ନେ ଟକନଟ।
ମାମା, ମୁଁ ଏଠି କାଟି ଦଉଛି।
ନାଇଁ ଯା।
ରହ ରହ, ଦଉଛି। ହେଲେ କେକ୍ ନେଇଯିବ ସ୍କୁଲକୁ।
ହଁ, ଆମେ ଖାଇବା ପାଇଁ।
ଆମେ କେକ୍ ଖାଇବୁ କାଲି।
ଭଲ ଭଲ, ହଁ।
ଭାଇ।
ହୁଁ। ଚକୋଲେଟ୍ ନେଇ ଖାଇଲାଣି।
ନାଇଁ, ଏଇଟା ମତେ।
ମତେ ଦେଇଯା। ବହୁତ ଦିନ ଜନ୍ମଦିନ ସେଲିବ୍ରେସନ୍ ହେଇନଥିଲା। ମୋ ଜନ୍ମଦିନ ସେତେଟା ସେଲିବ୍ରେସନ୍ ହୁଏନି।
ଏଇଟା ମତେ ଦେ।
କ'ଣ କରିବା, ଆମେ ଗୋଟେ ମାନେ ଲେଡ଼ିଜ୍ ଲୋକ, ଘର ଜଞ୍ଜାଳ ଭିତରେ ଭର୍ତ୍ତି ଆମ ଜୀବନ।
ଆମେ ବୁଢ଼ୀ।
ହଁ, ଆମେ ବୁଢ଼ୀ। ସାହୁ ବାବୁ ଦେଇଦେଲେ ସରପ୍ରାଇଜ୍ ଆଉ ଗାଲରେ ବୋଳିକି। ମୁଁ କହିଲି, "Don't waste food, okay." ଦେଖନ୍ତୁ, ଦି ଭାଇ ଯାକ ଚାଲିଲା ତାଙ୍କର ମାଡ଼ପିଟି। ଆଉ ଏଇ ଜିନିଷଟା ଯେଉଁ ସାହୁ ବାବୁ ଦେଲେ, ଏଇଟା କିଛି ନୁହେଁ। ଏଇଟା ମେନ୍ ହେଲା ଦରମା ଟଙ୍କା ଆସିଛି ତ ସେଇଟା ଘର ଖର୍ଚ୍ଚ ପାଇଁ ଆଣିକି ଦେଲେ। ମୋର କିଛି ଦରକାର ନାହିଁ। ସେ ମାନେ ଦେବେ ବୋଲି କହିଥିଲେ, କିନ୍ତୁ ମୁଁ ନାହିଁ କଲି, କାହିଁକିନା ଅପରେସନ୍ ବାବଦକୁ ବହୁତ ସାରା ଖର୍ଚ୍ଚ ହେଇସାରିଛି ଆମର। ଏବେ ବି ମାନେ ସେତିକିଟା ଆମେ ମେଣ୍ଟାଲି ଠିକ୍ ନୁହଁ ଯେ କିଛି ଗୋଟେ ସେଲିବ୍ରେସନ୍ କରିବୁ ବୋଲି। ହଁ କି ନାହିଁ?
ମୋର ସେଲିବ୍ରେସନ୍?
ହୁଁ, କ'ଣ?
ମୋ ସେଲିବ୍ରେସନ୍? ମୁଁ କ'ଣ ସେଲିବ୍ରେସନ୍ କରିବି? ମୁଁ କ'ଣ ସେଲିବ୍ରେଟ୍ କରିବି?
ତମେ ସେଲିବ୍ରେଟ୍ କ'ଣ କରିବ? ସେ କ'ଣ କହିବେ କୁହ। ଅଣ୍ଟା ଗଲା ଲୋ, ଲାଗିଗଲା ତମ ଦାଢ଼ିରେ।
ବଢିଆ ଅଛି, ବଢିଆ।
ତ ଆଜି ପୁରା ରାତିରେ ହିଁ ସେଲିବ୍ରେଟ୍ ହେଉଛି ଆମର।
ଏନ୍ଜୟ।
ଏଇଟା ରାତିରେ ହେଉଛି, ସକାଳ ପାଇଲା ପରେ ଆଉ ବାକି ଜାଗି ଯାହା ହବ।
ଫାର୍ଷ୍ଟ ଟାଇମ୍ ହେଇଛି, ଫାର୍ଷ୍ଟ ଟାଇମ୍।
ନାଇଁ, ଫାର୍ଷ୍ଟ ଟାଇମ୍ ନା, ସେକେଣ୍ଡ ଟାଇମ୍। ୟା ପୂର୍ବରୁ ଆଉ ଗୋଟେ ଥର କରିଥିଲେ, ଆମେ ଯେତେବେଳେ ବିନାଗୁଡ଼ିରେ ଥିଲୁ, ଆଙ୍କ ସହିତ ୱେଷ୍ଟ ବେଙ୍ଗାଲରେ ରହୁଥିଲୁ, ସେଇ ଟାଇମ୍ରେ ସେ ଥରେ ସେଲିବ୍ରେଟ୍ କରିଥିଲେ। କେକ୍ କଟା ହେଇଥିଲା, ମିଠା ଫିଠା ଅଣା ହେଇଥିଲା। ସେଠି କ୍ୱାର୍ଟର ବାଲା ସମସ୍ତଙ୍କୁ ମିଠା ହେରିକା ସବୁ ବଣ୍ଟା ହେଇଥିଲା, ସେଠି ହେଇଥିଲା। ଆଉ ୟା ପରେ ମାନେ ଅବିକା କ'ଣ ସତ କହିବାକୁ ଗଲେ, ମୋ ଅପରେସନ୍ ପରେ ମୁଁ ବହୁତ ଡିପ୍ରେସନ୍କୁ ପଳେଇ ଆସିଛି। ମାନେ ମେଣ୍ଟାଲି ବହୁତ ମୁଁ ପ୍ରେସର୍ ପାଇଲିଣି ସବୁ କିଛିକୁ ନେଇକି। ତ ବାସ୍ ମୋ ମାଇଣ୍ଡ ମେକଅପ୍ କରିବା ପାଇଁ ସେତକ କରିଛନ୍ତି, କିନ୍ତୁ ନହେଲେ ସେଲିବ୍ରେସନ୍ ମୋଡ଼୍ରେ ହିଁ ଆମେ ନଥିଲୁ, କିଛି ନାହିଁ। ଏମିତି ଚାଲେ। ଏରା ଟିକେ ସଫାସଫି କରିଦେବି। ଆଉ ରାତି ଖାଇବା ପାଇଁ ବି ମାନେ ସବୁ ଥୁଆଥୁଇ ହେଇଛି, ଖିଆପିଆ ବି ଏପର୍ଯ୍ୟନ୍ତ ହେଇନି।
ତ ଖାଇକି ଶୋଇବୁ। ରାତି ପାଇଲେ, ସକାଳ ପାଇଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ମୁଁ କହୁଥିଲି ଭିଡ଼ିଓ ଇଏ କରିଦେବି କାଲିକି।
ଅଛି, happy birthday.
Thank you. ଖାଇ ମୋ ପୁଅ ବି ଦେଇଦେଲାଣି। ମୋତେ ସତ କହିବାକୁ ଗଲେ ଚକୋଲେଟ୍ ଫକଲେଟ୍ ବିଲକୁଲ ପସନ୍ଦ ନୁହଁ। Thank you ଧନ।
ଆଉ ତୁ ଖାଉନୁ?
ମୋ ପୁଅ ହାପି ବାର୍ଥଡେ କଲା।
ଆଉ ତୁ କରୁନୁ?
ଆଉ ତାକୁ ଦେଖନ୍ତୁ, ସେ ମୋଠୁ ଗୋଟେ ମାଡ଼ ବି ଖାଇସାରିଲାଣି, କାହିଁକି ନା କେକ୍ଟାକୁ ଆଙ୍ଗୁଠି ପୁରେଇକି ସବୁ ନଷ୍ଟ କରିସାରିଲାଣି। ସରି, ରାଗିଛି।
ଏତିକି ଏତିକି ଏତିକି।
ଓ ଭାଇ,
ସି ଦେବେ। ମୋ ପୁଅ ମାନେ ଭାରି ଖୁସି, ତାଙ୍କ ମାନଙ୍କୁ ଦେଖନ୍ତୁ।
ମାମା, ଟିକେ ଉପର ଫ୍ଲୋର ଦେଖି।
ଦେଖନ୍ତୁ, ଉପର ଫ୍ଲୋରଟା କଣ କଲେଣି।
ନାଇଁ ତ, ମୁଣ୍ଡ ଦେଖା।
ସବୁ ଇଏ କରିସାରିଲେଣି।
ଆଉ ନୁହଁ।
ପୁରା ଖୁସି ଆଉ।
ଆଉ ନୁହଁ।
ତା ମୁଣ୍ଡ ଟିକେ, ତା ମୁଣ୍ଡ ଟିକେ। ତ ଆମର ଆଜି ଲେଟ୍ ନାଇଟ୍ ଖିଆ ଚାଲିଛି। ଆଉ ମାଛ ମୁଣ୍ଡ ଝୋଳ ସକାଳେ କରିଥିଲି, ସେଇଟା ତ ଦେଖିଥିଲେ, ସେଇଟା ଥିଲା ଯେଉଁ। ଏବେ ରାତିରେ ଖିଆ ଚାଲିଛି ମାଛ ମୁଣ୍ଡ ଦିଆ କୋବି ଛିଞ୍ଚେଡ଼ା। ମୁଁ ଏଇ ଟିକେ ଖାଇବି ଆଜି, ମୋ ଦେହ ଭଲ ଲାଗୁନି, ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ବୋଉ ବି ସନ୍ଧ୍ୟାବେଳେ ପଠେଇଥିଲା ପକୁଡ଼ି ଆଉ ମୋ ପାଇଁ ଛେନା ଫେନା ହେରିକା ସବୁ ଦେଇଥିଲା। ମୁଁ କହିଥିଲି ଯେ ଏଇଟା ବି ଅଛି। ଆଉ ସାହୁ ବାବୁ ଅଳ୍ପ ଟିକେ ନେଇଛନ୍ତି ସେସବୁରୁ, କହିଲେ ମୁଁ ଖାଇବିନି, ରୁଟି। ଆଉ ତ ଡେରି ହେଇଗଲେ ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି କି ନା କ'ଣ? ଟିକେ କେକ୍ ଖାଉନା। ସେ ମିଠା ଖାଇବେ ପଛରେ ଖାଇସାରିକି ନା। ଖାଇବା ମଝିରେ ସେ ଜମା ଖାଇବେନି।
ପୁଟିଂ, ପୁଟିଂ।
ପୁଟିଂ ଖାଇଦିଅ। ତ ଆମେ ଚାଲିଲୁ ଖାଇବୁ। ଆଉ ମନ୍ଦିର ଯିବାକୁ ଭାରି ଇଚ୍ଛା ଥିଲା, ବୁଝିଲ, ଯାଇ ତ ପାରିବିନି ଚାଲିକି ଏତେ ବାଟ।
ସେଥିପାଇଁ ମୁଁ ଧରି ପାରିଲି।
ହଁ, ତମେ ସକାଳୁ ଯିବ ଭାରି, ଟିକେ ମୁଣ୍ଡିଆ ମାରିଦେବ ମୋ ନାଁରେ। ଆଉ ଯାହା ହେଲେ ବି ଦୀପାମୁଣ୍ଡ ଚାଲିଲା ବେଳକୁ ବଳ ପାଉନି। ଆଉ ମନ୍ଦିର ଏଠୁ ବେଶୀ ବାଟ ନୁହଁ, କିନ୍ତୁ ଏତେ ବାଟ ଚାଲିକି ଯାଇପାରିବନି, ଲୁଗା ବି ପିନ୍ଧି ହେଉନି, ନାଇଟ୍ରେ ସଦାବେଳେ ରହୁଛି। ହଉ, ଖାଇଦିଅ, ସକାଳେ କଥା ହେବା ଆଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ପିଲାମାନଙ୍କ ବ୍ରେକଫାଷ୍ଟରେ କେକ୍ ଟିକେ ଦେଇଦେଇଛି, ତା ସହିତ ବୁଟ ଡାଲି ତରକାରୀ କରିଥିଲି ଯେଉଁ ଅଣ୍ଡା ପକାଇକି ତଡ଼କା, ତ ସେଥିରୁ ଦେଇଛି ରୁଟି ଆଉ ବ୍ରେଡ଼୍ ଚପ୍ ଥିଲା, ଏମିତି ସବୁ ମିଶେଇକି ଦେଇଦେଇଛି। ସେମାନେ ବ୍ରେକଫାଷ୍ଟ କରୁଛନ୍ତି। ଆଉ କରିଦେଇକି ସେମାନେ ସ୍କୁଲ ପଳେଇଲେ। ବାଟରୁ ବିସ୍କୁଟ୍ ହେରିକା ଏମିତି କ'ଣ ସାହୁ ବାବୁ ଦେଇ ଦେଇଛନ୍ତି ଟିଫିନରେ ନେବାକୁ। ଏପଟେ ମୁଁ ଗାଧୋଇ ପାଧୋଇ ଆସିକି ଟିକେ କ୍ରିମ୍ ପାଉଡ଼ର ଲଗେଇ ଦେଉଛି। ଆଉ ଯେହେତୁ ଦେହ ଖରାପ, ନୂଆ ଲୁଗା ହେରିକା ତ ଅଛି ଘରେ, କିନ୍ତୁ ଆଜି କିଛି ପିନ୍ଧି ପାରିଲିନି। ଆଉ ଜନ୍ମଦିନଟାରେ ମଧ୍ୟ ଖାଲି ଖାଲିରେ ରହିବାକୁ ପଡ଼ିଲା, ସେଥିରେ ବି କିଛି ଦୁଃଖ ନାହିଁ ମୋର। ଆଉ ତ ମୋ ମୁହଁରେ ହସ ଟିକେ ଫୁଟେଇ ପାରିଲେ ସାହୁ ବାବୁ, ବାସ୍ ସେତିକି ମୁଁ ଖୁସି ଅଛି। ନୂଆ ପୁରୁଣାରେ ବା କ'ଣ ଅଛି। ଆଉ ଏପଟେ ସିଏ ବି ମଧ୍ୟ ସେଇ ବ୍ରେକଫାଷ୍ଟ କରିଦେଉଛନ୍ତି, ଯାହା ଯେମିତି ବାସି ଥିଲା ବଳକା। ବୋଉ ବି କାଲି ରାତିରେ ଦେଇ ଦେଇଥିଲା ପକୋଡ଼ି ଆଉ ଛେନା ଟିକେ ମୋ ପାଇଁ ଦେଇଥିଲା, ତ ସବୁ ସବୁ ମିଶେଇକି ଥିଲା। ଆଉ ସେଥିପାଇଁ ସକାଳରୁ କିଛି ଆଉ ହେଲାନି କି କରିଲିନି ଘରେ କି କିଣାକିଣି କିଛି ଆସିଲାନି। ତ ଏମିତି ଆଉ ଆଜି ନା କେବଳ ଶାଗ ଭାଜିବି, କାହିଁକିନା ସାହୁ ବାବୁ କହିଲେ ମୁଁ ଆଜି ମନ୍ଦିର ଯିବି। ତ ମୁଁ ତ ମନ୍ଦିର ଯାଇପାରିଲିନି, ସିଏ ଗଲେ ମନ୍ଦିର। ମନ୍ଦିର ଯାଇକି ସେଠି କ'ଣ ପ୍ରସାଦ ପାଇବେ, ମାନେ ଅନ୍ନ ହେରିକା ଖାଇବେ ବୋଲି କ'ଣ କହିଲେ। ସେଥିପାଇଁ ଆମ ପାଇଁ ଭାତ ମୁଠାଟେ ଆଉ ଶାଗ ଯୋଡ଼େ ଭାଜିଛି। ରାତିରେ ଯେଉଁ ବୁଟ ଡାଲି ଅଣ୍ଡା ତରକାରୀ ଅଛି, ପିଲାମାନେ ସେଇଆ ଲଗେଇ ଆଜି ଭାତ ଖାଇଦେବେ। ଆଉ ଅଧିକ କିଛି କରିବିନି, ସାଧା ସିଧାରେ ହିଁ ଆଜି ସବୁ ଚାଲିବ ମୋର। ତ ଆଜିର ଦିନ ଏମିତି ହିଁ କଟିଲା ସାଙ୍ଗମାନେ। ଆଉ ଚାହିଁଲେ ତ ବହୁତ କିଛି ସେଲିବ୍ରେଟ୍ କରିପାରିଥାନ୍ତୁ, କିନ୍ତୁ ଆପଣମାନେ ତ କଣ୍ଡିସନ୍ ଜାଣିଛନ୍ତି। ଆଉ କୁଆଡ଼େ ବି ଯିବା ଆସିବା ବି ମୋର ଏବେ ବନ୍ଦ। ଆଉ ବିଶେଷ କରିକି ବାହାର ଜିନିଷ ତ ଏବେ ଟୋଟାଲ୍ ଖାଇବାର ନାହିଁ। ଘରେ ହିଁ ଯାହା କରୁଛି, ସେ ଫାଷ୍ଟଫୁଡ଼୍ ଟିକେ ହେଉନା କାହିଁକି, ଘରେ ହିଁ କରୁଛି, ଘରେ ହିଁ ଖାଉଛି। ତ ଲାଇଟ୍ କଟିଗଲା ଆଉ ତ ଏମିତି ଘଟଣା। ତ ଲାଇଟ୍ କଟିଗଲା, ଆଉ ଝରକା ଖୋଲି ଦେଇକି ବସି ପଡ଼ିଲି। ଆଉ ତ ବାସ୍, ମୁଁ ବି କୌଣସି ମାନେ କଷ୍ଟ ସାହୁ ବାବୁଙ୍କୁ ଦେବାକୁ ଚାହୁଁନି। ମୋ ପିଛା ତ ବହୁତ ସାରା କରୁଛନ୍ତି।
ମାନେ ଏତେ ଦୁଃଖ ଭିତରେ ବି ଖୁସିର ଟିକେ ଝଲକ ମୁଁ ପାଇଲି ମୋ ସ୍ୱାମୀଙ୍କ ପାଇଁ, ବାସ୍ ସେତିକି ଖୁସି। ଆଉ ଏତେ ଭିଡ଼ିଓ ଦେଖିକି କିଛି ଜଣ ନିହାତି ଜଳୁଥିବେ, ମୁଁ ଜାଣିଛି। ଆଉ ତ ସେମାନଙ୍କୁ କିଛି ବି କହିବାର ଆଉ ନାହିଁ, କାହିଁକିନା ବହୁତ କହିଥିଲି, ବହୁତ ଗୋଡ଼ ହାତ ଧରିଥିଲି, କିନ୍ତୁ କେହି ଶୁଣିଲେନି। ତ ଛାଡ଼ନ୍ତୁ, ଆଉ କିଛି କହିବିନି। ମୋ ଭାଗ୍ୟ ଏଇଆ ଥିଲା। ଯଦି ମୁଁ ତାଙ୍କର ନିଜର କେହି ହେଇଥାନ୍ତି, ତ ତାହେଲେ ସେମାନେ କେବେ ବି ମୋତେ ଏମିତି ଆଜି ପର କରିଦେଇ ନଥାନ୍ତେ। ଆଜି ପର୍ଯ୍ୟନ୍ତ ବି ସେମାନଙ୍କୁ ନିଜର, ନିଜଠୁ ଅତି ନିଜର ବୋଲି ଭାବିଥିଲି, କିନ୍ତୁ କେହି ବି ମୋ ଆଖିର ଲୁହ କେହି ଦେଖିଲେନି କି ଦେହର କଷ୍ଟଟାକୁ କେହି ଦେଖିଲେନି। ମୁଁ ପ୍ରତି ମୁହୂର୍ତ୍ତରେ ମରୁଛି। ଆଉ ମୋର ସେଇ ଦୁଃଖ ମୁହଁ, ମୋର ସେଇ କାନ୍ଦ ଦେଖିକି ମୋ ସ୍ୱାମୀ ଆଜି ମୋ ପାଇଁ କିଛି ନା କିଛି ମାନେ ଏମିତି କିଛି କରୁଛନ୍ତି, ଯେଉଁଥିରେ କି ମୁଁ ହସିପାରିବି। କିନ୍ତୁ ଯେତେ କଲେ ବି ଆଜି ମୁହଁରେ ସେ ହସଟା ଆସୁନି। ତାଙ୍କ ସାମ୍ନାରେ ତ ମୁଁ ଆକ୍ଟିଭ୍ ରହୁଛି, କିନ୍ତୁ ତାଙ୍କ ପଛରେ ସବୁ ଜିନିଷ ମୁଣ୍ଡରେ ପଶୁଛି। ବହୁତ କଷ୍ଟ ହେଉଛି ମୋତେ ଆଜ୍ଞା, ବହୁତ, ଯେଉଁଟା ମୁଁ ତାଙ୍କୁ କହିବାକୁ ବି ଚାହୁଁନି। ତ ଏମିତି ଘଟଣା। ଆଉ ବାସ୍ ଆଜିର ଦିନଟାରେ କିଛିଟା ତ ସ୍ପେଶିଆଲ୍ କରିଦେଲେ ମୋ ପାଇଁ, ଆଉ ଜିରୋ ନାଇଟ୍ ସେଲିବ୍ରେସନ୍ କଲେ ମୋର। ଆଉ ତା ସହିତ ଦୁଃଖ ଭିତରେ ବି ଟିକେ ଖୁସିର ଝଲକ ମିଳିଲା, ବାସ୍ ସେତିକି ମୁଁ ଖୁସି। ଆଉ ଆଜିର ଦିନରେ ମୋ ପାଇଁ ବି କିଛି ଦରକାର ନାହିଁ। ମୁଁ ସେଇ ଭଗବାନଙ୍କୁ ଡାକୁଛି, ମୋ ସ୍ୱାମୀଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ସଦାବେଳେ ରଖିଥାନ୍ତୁ ଆଉ ମୋ ପାଇଁ ରଖିଥାନ୍ତୁ, କାହିଁକିନା ମୋର ବଡ଼ ସାହାରା ହେଉଛନ୍ତି ସିଏ। ସିଏ ଅଛନ୍ତି ତ ମୋର କିଛି ଆଉ ଚିନ୍ତା କରିବାର ନାହିଁ। ତ କହିଥିଲି ନା, ସେ ତାଙ୍କର ଆଜି ଯିବେ ମନ୍ଦିରକୁ, ସେଠି ଯାଇକି ପ୍ରସାଦ ପାଇକି ଆସିବେ। ତ ସେଥିପାଇଁ ଘରେ ଆଜି ରୋଷେଇବାସ କିଛି କରିଲିନି। ପିଲାମାନଙ୍କୁ ସକାଳୁ ସେ ବାସିର ଯେଉଁ ଥିଲା ଯାହା ଆଉ କେକ୍ ଫେକ୍ ଏମିତି ବ୍ରେକଫାଷ୍ଟ ଦେଇଦେଲି, ଖାଇଦେଲେ। ସାହୁ ବାବୁ ବାଟରୁ ଆଉ ବିସ୍କିଟ୍ ଫିସ୍କିଟ୍ ଏମିତି କ'ଣ କିଣାକିଣି କରିକି ତାଙ୍କୁ ଦେଇଛନ୍ତି। ସେ ସ୍କୁଲ ନେଇକି ତ ପଳେଇଲେ। ହଉ, ଏବେ ମୁଁ ଟମାଟୋ ହେରିକା ପୋଡ଼ାପୋଡ଼ି କରିଦେବି। ଆଉ ଅଛି ତ ଇଏ ବୁଟ ଡାଲି ଯେଉଁ ତରକାରୀ କରିଥିଲି କାଲି ରାତିଠୁ, ସେଇଟା ଅଛି, ପିଲାମାନେ ଖାଇଦେବେ। ଶାଗ ଭାଜି ଦେଇଛି, ବାସ୍ ଏତିକି। ଆଜି ଆଉ କିଛି କରିପାରିଲିନି, ଦେହ ଖରାପରେ ଆଉ କେତେ ବା କ'ଣ କରିବି। ମାନେ ସାହୁ ବାବୁ ବି କାଟି କୁଟିକି ଆଜି ଦେଇଛନ୍ତି। ମୁଁ ଖାଲି ଭାତଟା ବସେଇଛି, ସେ ଶାଗ ଫାଗ କାଟିକି ଥୋଇ ଦେଇକି ଗଲେ, ମୁଁ ଟିକେ ଠିଆ ହେଇକି ଖାଲି ଭାଜିଦେଲି। ତ ଗୋଟେ ପୁଅ ପିଲା କେତେ ପରିଶ୍ରମ କରିବ? ବହୁତ କଷ୍ଟ ଲାଗୁଛି, କିନ୍ତୁ ଦେହଟା ସେତିକି ସପୋର୍ଟ ନେଉନି। ମାସେ ପରେ ହେଇଗଲା ଅପରେସନ୍, ମାସେ 3-4 ଦିନ ହେଇଗଲାଣି, କିନ୍ତୁ ତଥାପି ଠିଆ ହେଲା ବେଳକୁ ପଛ ପିଠି ବହୁତ କଷ୍ଟ ଲାଗୁଛି, ବହୁତ ମାନେ ପେନ୍ ହେଉଛି। ଏବେ ବି ଜଷ୍ଟ ଶୋଇଥିଲି, ଆଉ ସେଇଟା ତ କାଟୁଛି। ଠିଆ ହେଲା ପରେ ସାହୁ ବାବୁଙ୍କୁ, ମାନେ ସେ ଯାଇଥିଲେ ବଜାର ଉପରକୁ, ସେ ଆସିଲା ପରେ ତାଙ୍କୁ କହିଲି, ମୁଁ କହିଲି ଟିକେ ପିଠିରେ ଟିକେ ହାଲକା ଏମିତି ଟିକେ ଆଉଁସି ଦିଅ, ପୀଡ଼ାଟା କାଳେ ମାନେ ଭଲ ଲାଗିବ, ରିଲାକ୍ସ ଲାଗିବ। ସେ ଯେତେବେଳେ ଏମିତି ଧୀରେ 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 ଆଉଁସୁଛନ୍ତି, ତ ଯେଉଁ ନଟ୍ ଗୁଡ଼ା ଲାଗିଛି ଏବେ କ'ଣ କି ସେଥିରେ କଞ୍ଚା ଘା ଯେହେତୁ ମାଂସଟା ଉପରେ ବୋଧେ ଚଢ଼ିନି, ତ ସେଥିପାଇଁ ସେଇଟା ମାନେ ସେ ଯେତେବେଳେ ଆଉଁସୁଛନ୍ତି ସେ ଜାଗାଟା ପୁରା କ୍ଲିଅର୍ ଲାଗୁଛି ଯେ ହଁ, ଏଇଠି ମୋର ନଟ୍ ବୋଲ୍ଟ ଗୁଡ଼ା ଅଛି, ବାଜି ଯାଉଛି, ପୁଣି କଷ୍ଟ ହେଉଛି। ତ ଏମିତି ଘଷୁଥିଲେ, ମୁଁ କହିଲି ନାଇଁ ଥାଉ, କଷ୍ଟ ହେଉଛି, ଆଉ ଇଏ କରନି, ଛାଡ଼ିଦିଅ। ତ ଏମିତି ଘଟଣା। ସେ ବି ଗାଧୋଇବାକୁ ଯାଇଛନ୍ତି, ପିଲାମାନଙ୍କୁ ଆଣିବାକୁ ଯିବି, ସେମାନେ ପଳେଇ ଆସିବେ। ଆଉ ତ ଆଜିର ଭ୍ଲଗ୍କୁ ଆଜି ହିଁ ଛାଡ଼ିବି। ତ ଏମିତି ହିଁ କରୁଛି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗି। ତ ଆପଣମାନଙ୍କୁ ତ ମୋ ଦୁଃଖ ସୁଖର ସବୁ କିଛି ଭାଗିଦାର କରେଇ ଦେଇଛି। ଆଉ ମୋ ଜନ୍ମଦିନ ସେଲିବ୍ରେସନ୍ ତ ସେତେ ଧୁମଧାମରେ ହେଇନି, କିନ୍ତୁ ଯେତିକିରେ ସାହୁ ବାବୁ ପାରିଲେ କରିଲେ। ଯଦି ଭଲ ଲାଗିଛି ନିହାତି ସେୟାର କରିଦେବେ, କମେଣ୍ଟ କରିବେ, ଆଉ ଯେତିକି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ତ ପିଲାମାନେ ତ ସ୍କୁଲ ଯାଉଛନ୍ତି, ତାଙ୍କମାନଙ୍କୁ ଠିକ୍ରେ ଦେଖେଇ ପାରୁନି। କାଲି ରାତିରେ ଆପଣମାନେ ତାଙ୍କୁ ଦେଖିଥିଲେ, ଆଉ ସକାଳେ ବ୍ରେକଫାଷ୍ଟରେ ଦେଖିଥିଲେ। ଆଉ ତାଙ୍କ ସହିତ ତ କିଛି କଥା ହେଇ ହେଉନି, କାହିଁକିନା ପାଟିତୁଣ୍ଡ ଗଣ୍ଡଗୋଳ ଧୁମ୍ କରୁଛନ୍ତି ସେମାନେ। ଆଉ ଦେହ ଖରାପ ବେଳେ ତାଙ୍କ ସହିତ ମାନେ ବଜ ବଜ ହେବାକୁ ମୋତେ ବି ଇଚ୍ଛା ହେଉନି। ତ ଏମିତି ଆଉ ସର୍ଟସକୁ ବି ଆପଣ ଯାଆନ୍ତୁ, ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।